ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। ମୁଁ କେରଳର ଚେଙ୍ଗାନୁରର ବାସିନ୍ଦା ଅଜିତ କୁମାର। ମୁଁ ଗତ 2 ବର୍ଷ ହେଲା ଶ୍ରୀ ପରମଜ୍ୟୋତିଙ୍କ ଛତ୍ରଛାୟା ତଳେ ଅଛି। ମୁଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ଚମତ୍କାରର ଅନୁଭୂତି ପାଇଛି। ମୁଁ ଗୋଟିଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚମତ୍କାର ବାଣ୍ଟିବାକୁ ଯାଉଛି। ଶ୍ରୀ ପରମଜ୍ୟୋତିଙ୍କୁ ପାଇବା ପୂର୍ବରୁ ମୋର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ବିଶେଷତଃ ପେଟ ବ୍ୟଥା। ଏହି ସମସ୍ୟାରୁ ମୁଁ ଦୀର୍ଘଦିନ କଷ୍ଟ ପାଇଲି। ମୁଁ ଦୁର୍ବଳ ହୋଇଗଲି। ମୁଁ ଅନେକ ଡାକ୍ତରଙ୍କୁ ମଧ୍ୟ ପରାମର୍ଶ କଲି, କିନ୍ତୁ କୌଣସି ଲାଭ ହେଲା ନାହିଁ। ମୋତେ ସମ୍ପୂର୍ଣ୍ଣ ଆରୋଗ୍ୟ କରିବା ପାଇଁ ଏବଂ ମୋର ସ୍ୱାସ୍ଥ୍ୟ ଫେରି ପାଇବାରେ ମୋତେ ସାହାଯ୍ୟ କରିବା ପାଇଁ ମୁଁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ହଠାତ୍ ଦିନେ ଜଣେ ବିଶେଷଜ୍ଞ ଡାକ୍ତର ଖୁବ୍ କମ୍ ଔଷଧରେ ମୋତେ ସମ୍ପୂର୍ଣ୍ଣ ଭଲ କରିଦେଲେ। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆରୋଗ୍ୟ। ମୋର ମାଇଗ୍ରେନର ସମସ୍ୟା ବି ଥିଲା। ଆଶ୍ଚର୍ଯ୍ୟ ଭାବେ ମୋର ମାଇଗ୍ରେନର ସମସ୍ୟା ଧୀରେ ଧୀରେ କମିଗଲା ଏବଂ ବର୍ତ୍ତମାନ ମୁଁ ଏହି ରୋଗରୁ ଆଉ ପୀଡ଼ିତ ହେଉନାହିଁ। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ମାନସିକ ଶାନ୍ତି, ଆନନ୍ଦ ଏବଂ ସୁନ୍ଦର ସ୍ୱାସ୍ଥ୍ୟକୁ ଅନୁଭବ କରୁଛି। ଶ୍ରୀ ପରମଜ୍ୟୋତି ମୋର ଏବଂ ମୋର ପରିବାରର ସମ୍ପୂର୍ଣ୍ଣ ଯତ୍ନ ନେଉଛନ୍ତି। ଶ୍ରୀ ପରମଜ୍ୟୋତିଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଜୟବୋଲୋ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କି ଜୟ।